ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଅକ୍ଟୋବର 17 2022 ତାରିଖ ଦିନ ଓଡ଼ିଶା ଇତିହାସରେ ଥିଲା ଏକ ଐତିହାସିକ ଦିନ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଐତିହାସିକ ଘୋଷଣା ହେଇଥିଲା ଚୁକ୍ତି ପ୍ରଥା ଉଚ୍ଛେଦର, ତାହା ଅଗଣିତ କର୍ମଚାରୀଙ୍କ ମନରେ ଆନନ୍ଦ ଖେଳାଇ ଦେଇଥିଲା। ସମସ୍ତେ ଆମେ ଖୁସି ହେଇଯାଇଥିଲୁ, ବହୁତ ଖୁସି ହେଇଯାଇଥିଲୁ। କିନ୍ତୁ ଆଜ୍ଞା, 2022 ଅକ୍ଟୋବର ସରିକି 2023 ଜାନୁଆରୀ 17 ହେବାକୁ ବସିଲାଣି, ତଥାପି ମେମୋ ହୋଇପାରୁନାହିଁ। ଆମେ ଯେଉଁ ଭକୁଆକୁ ସେଇ ଭକୁଆ। ତାରି ଉପରେ ମୋର ଗୋଟିଏ ଛୋଟିଆ କବିତା ମୁଁ ରଚନା କରିଛି, ଯାହାର ଶୀର୍ଷକ ହେଲା କାହିଁକି ହେଲୁ ଆମେ ହୀନିମାନ। ଆପଣମାନେ ଏହାକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ବିନମ୍ର ନିବେଦନ। ଅକ୍ଟୋବର 16 ଚୁକ୍ତି ପ୍ରଥା ଉଚ୍ଛେଦ ଦେଲ ଆମକୁ ନୂଆ ଜୀବନ, ହେଲେ ଆମକୁ ଆମ ମେମନ ମିଳିଲା, ଭାଙ୍ଗିଗଲା ଯେ ଆମ ସପନ, ଭାଙ୍ଗିଗଲା ଯେ ଆମ ସପନ। କେତେ ଆଶା କେତେ ଆକାଂକ୍ଷା ଦେଖିଥିଲୁ ଆମେ, କେତେ ସପନ, 2016ରୁ 22 କେଉଁ ଅପରାଧ ହେଲୁ ବାର ଦୁଆରେ ଅପମାନ, ହେଲୁ ବାର ଦୁଆରେ ଅପମାନ। ଆଜ୍ଞା, ଅନ୍ୟ କର୍ମଚାରୀମାନେ ସମସ୍ତେ ଦରମା ପାଇସାରିଲେଣି ଅନ୍ୟ ବିଭାଗର, କିନ୍ତୁ ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କ ପ୍ରାପ୍ୟ ମିଳିପାରିଲା ନାହିଁ। ସେଇ ବିଷୟରେ ମୋର ଏଇ ପଦଟି ପର୍ଯ୍ୟବେସିତ। ଅନ୍ୟ କର୍ମଚାରୀ ନୂଆ ଦରମା ପାଇ ବୁଲୁଛନ୍ତି ଖାଲି ଏରୋପ୍ଲେନରେ, ଆମେ 16 22 ଭକୁଆ ହୋଇ ତେଲ ଦେଉ ଆମ ସାଇକେଲରେ, ତେଲ ଦେଉ ଆମ ସାଇକେଲରେ। ଯେତେବେଳେ ଏଇ ଚୁକ୍ତି ପ୍ରଥା ଉଚ୍ଛେଦ ହେଲା, ଅନେକ ସ୍ୱପ୍ନରେ ଆମ ଯୁବ ସମାଜ ବିଭୋରିତ ହୋଇ ଉଠିଥିଲା। ମନରେ ଅନେକ ସ୍ୱପ୍ନ ଅଙ୍କୁର ମାରିଥିଲା ଯେ ଆଗାମୀ ଋତୁରେ ବିବାହ ହେବ, କାହିଁକିନା ଯେଉଁ ଚୁକ୍ତିଭିତ୍ତିକ ପ୍ରଥାର ଖଳପା ଭିତରେ ରହିଥିଲେ ସେମାନେ, ତାହା ତାଙ୍କର ବୈବାହିକ ଜୀବନକୁ ମଧ୍ୟ ପ୍ରଭାବିତ କରୁଥିଲା। ଝିଅ ବାପା ଆସି ପେ ସ୍ଲିପ୍ ଦେଖି ମୁହଁ ମୋଡ଼ି ଦେଇ ଯାଏ, ନୂଆ ଦରମା ମିଳୁ ଆସିବୁ ଆମେ ଝିଅ ଭାଇ କହିଯାଏ। ଆଉ ବିଦ୍ୟାଳୟ କଥା ତ ନ କହିବା ଭଲ। ବିଦ୍ୟାଳୟରେ ଯେମିତି ମାନେ ଅପମାନ ମିଳୁଛି, ତାହା ଯେଉଁମାନେ ଅଙ୍ଗେ ନିଭାଉଛନ୍ତି ସେମାନେ ଜାଣିଛନ୍ତି। ତାରି ଉପରେ ଏଇଟା ପର୍ଯ୍ୟବେସିତ। ବିଲ୍ ବେଳେ କିରାଣୀ ଭାଇ ମୋ ପଚାରେ ମେମୋ କଥା, ବିଲ୍ ବେଳେ କିରାଣୀ ଭାଇ ମୋ ପଚାରେ ମେମୋ କଥା, ପିଅନ ଭାଇ ଗଳା ଖଙ୍କାର ମାରି ବଢ଼ାଏ ହୃଦୟ ବ୍ୟଥା, ବଢ଼ାଏ ହୃଦୟ ବ୍ୟଥା। ଆଜ୍ଞା, ଯେମିତି ରେଗୁଲାର କଥା ଶୁଣିଛନ୍ତି ସବୁ ଧାଇଁଲେ, ରେଗୁଲାର ଦରମା ମିଳିଲାନି, ଏଥର କିଛି ଆମକୁ କରଜ ମିଳିବ ବା ଧାର ମିଳିବ। କିନ୍ତୁ ଯେତେବେଳେ ସେମାନେ ଆସିକି ପୁରୁଣା ଦରମା କଥା ଶୁଣୁଛନ୍ତି, ସେମାନଙ୍କ ରିଆକ୍ସନ୍ କ'ଣ ହେଉଛି? ଗାଁ କୁଜି ନେତା ରେଗୁଲାର କଥା ଶୁଣି ପାଶେ ଆସି ପଇସା ମାଗିଲା ଥରେ, ପୁରୁଣା ଦରମା ଏବେ ବି ପାଉଛୁ ଶୁଣି କହିଲା ମାଷ୍ଟରକୁ କିଏ ପଚାରେ, ମାଷ୍ଟରକୁ କିଏ ପଚାରେ। ଘରୋଇ କଥା ନ କହିବା ଭଲ। ଘରେ ଗୋଟିଏ ରୋଜଗାରିଆ ପୁଅ ଯେତେବେଳେ, ତାପରେ ବାପା ମା ଭାଇ ଭଉଣୀ ସମସ୍ତେ ନିର୍ଭରଶୀଳ, ସେଇ କଥା ଏଠି ବର୍ଣ୍ଣନା କରିଛି। ବାପା କହୁଥିଲେ ଭଉଣୀ ବାହାଘର କେବେ ତୁ କରିବୁ ପୁଅ, ବାପା କହୁଥିଲେ ଭଉଣୀ ବାହାଘର କେବେ ତୁ କରିବୁ ପୁଅ, କେମିତି ବୁଝାଇବି ମେମ କଥା ବାପାଙ୍କୁ, ପୋଡ଼ିଯାଏ ମୋର ମୁହଁ, ପୋଡ଼ିଯାଏ ମୋର ମୁହଁ। ଆମେ ଆଜି ଅଭିଶପ୍ତ ହେଇଯାଇଛୁ। ଦୀର୍ଘ 3 ମାସ ବିତିବାକୁ ବସିଲାଣି, ତଥାପି ଆଜି ସେଇ ଚୁକ୍ତିଭିତ୍ତିକର ଖଳପା ଭିତରେ ଆମେ ଅଭିଶପ୍ତ ଚୁକ୍ତିଭିତ୍ତିକ ଖଳପା ଭିତରେ ଆଜି ବି ଆମେ ନିର୍ଯାତିତ। ପ୍ରତିକ୍ଷଣ ଏଇ ଅଭିଶପ୍ତ ଜୀବନରେ ଧୂଆଁ ଧୂଆଁ ଲାଗେ ଆମ ଭବିଷ୍ୟତ, ଧୂଆଁ ଧୂଆଁ ଲାଗେ ଆମ ଭବିଷ୍ୟତ। ଦୁଃଖ ଯନ୍ତ୍ରଣା ସିକ୍ତ ଜୀବନ ପାରୁନୁ ଆଉ ସହି, ଦୁଃଖ କଷ୍ଟ ଅଭାବ ଅନଟନେ ପାରୁନୁ ଆଉ ରହି। ଶେଷରେ ଓଡ଼ିଶାର ସେଇ ମାନ୍ୟବରଙ୍କ ନିକଟରେ ଅନୁରୋଧ, ହେ ମାନ୍ୟବର, ଆପଣ ଐତିହାସିକ ନିଷ୍ପତ୍ତି ଘୋଷଣା କରିଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମର ଆପଣଙ୍କ ପାଖରେ ବିନମ୍ର ନିବେଦନ ଅନୁରୋଧ କରୁଛୁ, ଦୟା କରିକି ଯଦି ଆପଣ ମେମୋ କରାଇବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ହୁଏତ ଯେଉଁ ଖୁସିରେ ଆମେ ସେଦିନ ଅନୁଭବ କରିଥିଲୁ ତାହା ଦ୍ୱିଗୁଣିତ ହୁଅନ୍ତା। ନହେଲେ ଏମିତି ଦୁଃଖ କଷ୍ଟରେ ସମୟ ଚାଲିଥିଲା ଏବଂ ସମୟ ଚାଲିଥିବ। ମାନ୍ୟବରଙ୍କ ନିକଟେ କରୁଛୁ ଗୁହାରି, କର ଦୁଃଖ ସାଗରରୁ ପାରି। ମାନ୍ୟବରଙ୍କ ନିକଟେ କରୁଛୁ ଗୁହାରି, କର ଦୁଃଖ ସାଗରରୁ ପାରି। ଅଭିଶପ୍ତ ଚୁକ୍ତି ପ୍ରଥାରୁ ଗଲେ ବାହାରି, ରହିବୁ ଆମେ ସଦା ଆଭାରୀ, ରହିବୁ ଆମେ ସଦା ଆଭାରୀ। ଜୟ ଜଗନ୍ନାଥ। କବିତାଟି ଲେଖିବାକୁ ମୁଁ ବହୁତ ଚେଷ୍ଟା କରିଛି।
ଯଦି ଭଲ ହେଇଥିବ ଦୟାକରିକି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।